ରାଜଧାନୀରେ ବାଣ ବିସ୍ଫୋରଣରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ। ମୃତକ ଭିଏସ୍ଏସ୍ ନଗରର ଶିବାନନ୍ଦ ତାଡ଼ନ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟାରେ ଭିଏସ୍ଏସ୍ ନଗରରେ ଘରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ହୋଇଥିଲା। ଶିବାନନ୍ଦ ତାଡ଼ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ମୁଣ୍ଡ, ଗୋଡ଼, ହାତ, ଆଖିରେ ଆଘାତ ଲାଗିଛି। ବାହାଘର ପାଇଁ ବାଣ ଅର୍ଡର ଥିବାରୁ ବାଣ ଭିଡୁଥିବା ସୂଚନା ମିଳିଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିଲା?
ନିଶ୍ଚୟ ପ୍ରବୀଣ, ଆମେ କହିପାରିବା କି ବାଣ ବିସ୍ଫୋରଣରେ ଗୁରୁତର ହୋଇଥିବା ଯେଉଁ ଯୁବକ ଅଛନ୍ତି ଶିବାନନ୍ଦ ତାଡ଼ଙ୍କର ବର୍ତ୍ତମାନ ଯଦି କହିବା ଆମେ ମୃତ୍ୟୁ ହୋଇଛି ବୋଲି ସୂଚନା ଆସିଛି। ଯେତେବେଳେ ବାଣ ଭିଡୁଥିଲେ ସନ୍ଧ୍ୟା 5ଟା ସମୟରେ ଏଭଳି ଘଟଣା ଘଟିଥିଲା। ଯାହାକି ସୂଚନା ଥିଲା କି ପୁରୁଣା ବାଣକୁ ଆଜି ଖରା ଦେଇ ସେକୁଥିଲେ ଏବଂ ସେ ଅବସ୍ଥାରେ ବାଣ ଭିଡୁଥିଲେ। ସେଇ ଅବସ୍ଥାରେ ବମ୍ଟି ବା ବାଣଟି ଫୁଟି ଯାଇଥିବାରୁ ଆହତ ହୋଇଥିଲେ ଏବଂ ସାଙ୍ଗେ ତାଙ୍କ ମା ମଧ୍ୟ ଥିଲେ। ଗୋଟେ ଘରର ଆଜବେଷ୍ଟ ଯଦି କହିବା ସମ୍ପୂର୍ଣ୍ଣ ଛାତ ଉଡି ଯାଇଛି। ଆପଣ ଦେଖିପାରୁଥିବେ, ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁ ବମ୍ଟି ଫୁଟିଛି କେଉଁଭଳି ଭାବେ ଛିନଛତ୍ର ହୋଇ ପଡିଥିଲା ମଧ୍ୟ। ଏବଂ ସେତେବେଳେ ଏମିତି ଅବସ୍ଥା ହୋଇଥିଲା କି ଚାରିପଟ ଲୋକ ରହୁଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ ଥରି ଯାଇଥିଲେ। ତେବେ ସେଇ ଅବସ୍ଥାରେ ତାଙ୍କ ହାତରେ ଏବଂ ଆଖିରେ ଏବଂ ଛାତିରେ ଆଘାତ ଲାଗିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ପରେ ପରେ ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ଯାହା ସୂଚନା ଅଛି କି ଆହତ ହୋଇଥିବା ଶିବାନନ୍ଦ ତାଡ଼ଙ୍କର ମୃତ୍ୟୁ ହୋଇଛି। ତେବେ ସବୁଠୁ ପ୍ରବୀଣ ବଡ କଥା ହଉଛି କି ରାଜଧାନୀ ଛାତି ଉପରେ କେମିତି ବାଣ କାରବାର ହଉଥିଲା, କେମିତି ବାଣ ଟଣା ଯାଉଥିଲା। ତ ରାଜଧାନୀ ଛାତି ଉପରେ ଯେଉଁଭଳି ଭାବେ ଖୋଲମ ଖୋଲା ଯୋଉ ବାଣ ଟାଣୁଥିଲେ ବା ବାଣ ଭିଡୁଥିଲେ, ତାଙ୍କୁ ଅନୁମତି କେଉଁଠୁ ଆସିଥିଲା, ତାଙ୍କୁ ଅନୁମତି କିଏ ଦେଇଥିଲା? ତେବେ ବେଆଇନ ଭାବେ ଯୋଉ ବାଣ କାରବାର ହଉଥିଲା ବା ବାଣ ଟାଣୁଥିଲେ, ଏମିତି ଅନେକ ପ୍ରଶ୍ନ ଯେଉଁଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ସୂଚନା ଅଛି କି କେଉଁଭଳି ଭାବେ ବାଣ ତିଆରି ହଉଥିଲା, ଯଦି ବା ତିଆରି ହଉଥିଲା ପୋଲିସ ଜାଣିପାରୁନଥିଲା କେମିତି। ଖୋଦ୍ ରାଜଧାନୀ ଭିଏସ୍ଏସ୍ ନଗରରେ ଆମେ ଯଦି କହିବା ତାଠୁ ମାତ୍ର 100 କିଲୋମିଟର ବା 100 ମିଟର ଦୂରରେ ଥାନା, କେମିତି ଜାଣିପାରୁନଥିଲେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ରାଜଧାନୀରେ ବାଣ ବିସ୍ଫୋରଣ ହୋଇ ଫୁଟିବା ବା
ସୌମ୍ୟରଞ୍ଜନ, ଏଇ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କଲାଣି, ପ୍ରାଥମିକ ତଦନ୍ତ କିଛି କହୁଛି କି?
ନିଶ୍ଚୟ ପ୍ରବୀଣ, ଆମେ ଯଦି କହିବା ପ୍ରାଥମିକ ତଦନ୍ତ ଯାହା ବି କହିଛି କି କଣ ବାଣ, କୋଉ ବାଣ, କେଉଁ ବାଣରେ ସେ ଆହତ ହୋଇଛି। ଆମେ ଯଦି କହିବା ବାଣ ବିଭିନ୍ନ ପ୍ରକାର ବାଣ ଅଛି, ଆମେ ସେ ବମ୍ ହଉ ବା ବାଣ ହେଉ କିମ୍ବା କଣ ଫାଟି ଏଯାଏଁ ଗୁରୁତ୍ୱ ଯେ ସ୍ପଷ୍ଟ ନ ହେଇଥିଲେ ମଧ୍ୟ ବାଣରୁ ମୃତ୍ୟୁ ହୋଇଥାଏ ବୋଲି ଯାହା ସୂଚନା ଅଛି। ଏବଂ ସବୁଠୁ ବଡ କଥା ହଉଛି ରାଜଧାନୀ ଛାତି ଉପରେ କେଉଁଭଳି ଭାବେ ବାଣ ଟଣା କରାଯାଉଥିଲା ବା ବାଣ କାରିଗର କେମିତି ଭିଡୁଥିଲା। ପୁଣି ଗୋଟେ ପାଖାପାଖି ଘର ପାଖରେ ଥାନା ଅଛି, ପାଖରେ ବସ୍ତି ଅଛି, ଅନେକ ଘର ମଧ୍ୟ ଅଛି। ଯୋଉ ବାଣ ଗୋଟେ ଫୁଟିଛି ନା ଅନେକ ବାଣ ଫୁଟିଛି, ତେବେ ସେଇ ଘରେ ଆଉ କେତେ ବାଣ ଅଛି ତାର ତଦନ୍ତ ନିଶ୍ଚିତ ଚାଲିଛି। ତେବେ କେତେ ବାଣ ସେ ରଖିଥିଲେ, ଯୋଉ ମେୟର ଯେଉଁଭଳି କହୁଥିଲେ କି ବଳି ପଡିଥିବା ବାଣକୁ ଖରା ଶୁଖେଇ ସେ ବିକିବାକୁ ଯାଉଥିଲେ, ତେବେ ତାଙ୍କଠୁ ନଉଥିଲା କିଏ, ବିକୁଥିଲା କିଏ? ଅନେକ
କୌଣସି ଗୋଟେ ବଡ ଅଘଟଣ ନ ଘଟିବା ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୁଏ ନାହିଁ, କୌଣସି ଜାଗାରେ ଚଢ଼ଉ ହୁଏ ନାହିଁ। ଆଶା କରାଯାଇପାରେ ଏଇ ଘଟଣା ପରେ ପରେ ରାଜଧାନୀରେ ଅନ୍ୟ କୌଣସି ଜାଗାରେ ବାଣ କାରବାର ହେଉଛି କି ନାହିଁ, ବାଣ ଏଭଳି ନୀତି ନିୟମ ଭିତରେ ରହିକି ଭିଡ଼ା ଯାଉଛି କି ନାହିଁ, ବା ଏମିତି ବିନା ଲାଇସେନ୍ସରେ କାର୍ଯ୍ୟକଳାପ ଚାଲିଛି, ଏ ଉପରେ ମଧ୍ୟ ଇନକ୍ୱାରି ବସିବ।
ନିଶ୍ଚୟ ପ୍ରବୀଣ, ଆପଣ ଜାଣିଥିବେ କିଛି ଦିନ ତଳେ ଖୋର୍ଦ୍ଧାରେ କେଉଁଭଳି ଭାବେ ବାଣ ବିସ୍ଫୋରଣ ହୋଇଥିଲା ଏବଂ କେତେ ଲୋକଙ୍କର ପ୍ରାଣ ହୋଇଥିଲା ସମସ୍ତେ ଜାଣିଛନ୍ତି, ସାରା ଓଡିଶା ଜାଣିଛି ମଧ୍ୟ। ତେବେ ରାଜଧାନୀର ଛାତି ଉପରେ କେମିତି ବାଣ ତିଆରି ଚାଲିଥିଲା ବା ବାଣ ଭିଡା ଚାଲିଥିଲା ତାହା ଏକ ତଦନ୍ତ ସାପେକ୍ଷ। ଆମେ ଯଦି କହିବା କେବଳ ଭିଏସ୍ଏସ୍ ନଗରର ସେଇ ୱାର୍ଡ ନୁହେଁ, ରାଜଧାନୀରେ ଅନେକ ୱାର୍ଡ ମଧ୍ୟ ଅଛି, ଅନେକ ୱାର୍ଡରେ କେମିତି ଚାଲିଛି ଏଭଳି ଭାବେ ମଦ କାରବାରକୁ କମିଶନର ପୋଲିସ ଆଖି ଆଡକୁ ସମସ୍ତଙ୍କୁ ଆଣିଛି, କେଉଁଭଳି ଭାବେ କେଉଁଠି ମଦ ଚାଲିଛି ସମସ୍ତ ଚଢଉ କରୁଛି। ତେବେ ସମସ୍ତ କମିଶନର ପୋଲିସ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସେଇଠି କେବଳ ବାଣ କାରବାର ଚାଲିଥିଲା ନା ରାଜଧାନୀର ଅନ୍ୟ ଜାଗାରେ ମଧ୍ୟ କାରବାର ଚାଲିଛି, ନିଶ୍ଚିତ କମିଶନର ପୋଲିସ ଏହା ଉପରେ ଧ୍ୟାନ ଦେବ, ଆଗକୁ ତଦନ୍ତ କରିବ। କିନ୍ତୁ ପ୍ରଥମେ ଦେଖିବା ଏତେ ଲୋକଙ୍କ ଗହଳି ଭିତରେ ଯେଉଁଠି ତାଙ୍କ ସାହି ପଡ଼ିଶା ଅଛନ୍ତି, ସାହି ପଡ଼ିଶା ବସବାସ କରୁଛନ୍ତି, ସେମାନେ ମଧ୍ୟ କିଛି କହିବାକୁ ନାରାଜ। କେଉଁଠି ଆସିଥିଲା, କଣ ହଉଥିଲା, ସେ କଣ ପାଇଁ ବାଣ ଭିଡୁଥିଲା, କେମିତି ମଲା, ତାହାର ମଧ୍ୟ ପ୍ରତିକ୍ରିୟା ନେବାକୁ କେହି ବି ମିଡିଆ ସାମ୍ନାରେ କହିବାକୁ ନାରାଜ। ତେବେ କହିବାକୁ କି ତେବେ ବାଣ କେତେ ବର୍ଷ ହେଲା ସେଠି ସେ ବିକ୍ରି କରୁଥିଲା? ଯଦି ବା ବିକ୍ରି କରୁଥିଲା ନା ସେଠି ସେ ବାଣ ତିଆରି କରୁଥିଲା, ଏଇଟା ପ୍ରଥମ ତଦନ୍ତ ଆମେ ଯଦି କହିପାରିବା। ବାଣ ସେ ଆଣିକି ରଖିଥିଲା, ଯେମିତି କି ମେୟର କହିଲେ କି ଦୀପାବଳି ପାଇଁ ସେ ବଳି ଯାଇଥିବା ବାଣକୁ ଶୁଖେଇ ସେ ଭିଡୁଥିଲା।
ଆଚ୍ଛା,
ତେବେ ସେଇ ବାଣ, ପୁରୁଣା ବାଣ ତା ପାଖକୁ କୋଉଠୁ ଆସିଥିଲା?
ଓକେ।
ତାକୁ ତାଠୁ ପୁଣି ଅର୍ଡର କିଏ ନେଇଛି?
ସୌମ୍ୟରଞ୍ଜନ, ଆମ ଦର୍ଶକଙ୍କ ଅବଗତି ନିମନ୍ତେ ଆଉ ଟିକେ ଡିଟେଲ ଆପଣ କହିବେ କି ଘରେ ଆଉ କିଏ କିଏ ରହୁଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେମାନେ କେହି ଆହତ ହୋଇନାହାନ୍ତି ତ?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ସିଏ ଦୁଇଟି ରୁମ୍ ନେଇ ରହୁଥିଲେ ଭିଏସ୍ଏସ୍ ନଗରରେ। ତାଙ୍କ ମା ଏବଂ ପୁଅ ବାଣ ବିଳୁଥିବା ବେଳେ ମା ମଧ୍ୟ ସେଇ ପାଖରେ ଥିଲେ, କିନ୍ତୁ ବାଣଟି ଏତେ ଜୋରରେ ଫୁଟିଥିଲା କି ଆଜବେଷ୍ଟ ଭାଙ୍ଗି ଉଡି ଯାଇଥିଲା। କିନ୍ତୁ ଯୋଉ ବାଣ ଯିଏ ଟାଣୁଥିଲେ ତାଙ୍କ ଅବସ୍ଥା ସାଂଘାତିକ ହୋଇଯାଇଥିଲା ବା ଗୁରୁତର ହୋଇଯାଇଥିଲା। କିନ୍ତୁ ତାଙ୍କ ମା ସମ୍ପୂର୍ଣ୍ଣ ଯଦି କହିବା ସୁସ୍ଥ ଅଛନ୍ତି, କିନ୍ତୁ ପୁଅର ଏ ହାତ ଦେଖି ମା ଡରି ଯାଇଛନ୍ତି, କିନ୍ତୁ ମା ସୁସ୍ଥ ଅଛନ୍ତି ବୋଲି ଯାହା ପଡୋଶୀ ସୂଚନା ଦଉଥିଲେ। କିନ୍ତୁ ତାଙ୍କ ମା ଯିଏ ଅଛନ୍ତି ସିଏ ବି ମଧ୍ୟ ମିଡିଆ ସାମ୍ନାରେ କହିବାକୁ ନାରାଜ କି ବାଣ କେବେ ଚାଲିଥିଲା, କେତେ ଦିନ ଧରି ଚାଲିଥିଲା, ସେ ବାଣ କୋଉଠୁ ଆସିଲା, ଏମିତି ମିଡିଆ ସାମ୍ନାରେ ମଧ୍ୟ କହିବାକୁ ନାରାଜ। ତେବେ ମୁଁ ପ୍ରବୀଣ, ସବୁଠୁ ବଡ କଥା ହଉଛି କି ବାଣ ରାଜଧାନୀରେ ବାଣ ଆସୁଛି, ଯଦି ବା ଆଣୁଥିଲେ ବା ଯଦି ବା ଟଣା ଯାଉଛି, ବାଣ କାରଖାନା ଖୋଲା ଯାଇଛି, କମିଶନରେଟ ପୋଲିସ ଜାଣିପାରୁନି କେମିତି? ଅନ୍ୟମାନେ ଜାଣିପାରୁନାହାନ୍ତି କାହିଁକି?
ଠିକ, ଏ ଘଟଣାକୁ ନେଇକି କେତେ ଗୁରୁତ୍ୱର ସହିତ ତଦନ୍ତକୁ ଆଗକୁ ବଢ଼ାଇବ କମିଶନରେଟ୍ ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିବ।
ସବୁଠୁ ବଡ କଥା, ବଡ ପ୍ରଶ୍ନବାଚୀ। କାରଣ।
ଆପଣଙ୍କୁ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।